ରଣମାଳ ବସଷ୍ଟାଣ୍ଡଠାରେ ନୂତନ ଓମ୍ସାଇ ମେଡିକାଲ ଷ୍ଟୋର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଳ ବସଷ୍ଟାଣ୍ଡଠାରେ ନୂତନ ଭାବରେ ଓମ୍ସାଇ ମେଡିକାଲ ଷ୍ଟୋର ଡକ୍ଟର ଅବିନାଶ ମହାନ୍ତିଙ୍କ କର କମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ଶୁଭ ଉଦ୍ଘାଟନ ଅବସରରେ ଏହି ଓମ୍ସାଇ ମେଡିକାଲ ଷ୍ଟୋରର ମାଲିକ ଆକାଶ ସାହୁ ଏବଂ ଡକ୍ଟର ଅବିନାଶ ମହାନ୍ତିଙ୍କ ମିଳିତ ପ୍ରୟାସରେ ଏହି ଅଞ୍ଚଳର ସମସ୍ତ ରୋଗୀର ନିରାକରଣ ପାଇଁ ଡକ୍ଟର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜିର ଏହି ଶୁଭ ଉଦ୍ଘାଟନ ଅବସରରେ ଫ୍ରି ଚେକଅପ୍ର ବ୍ୟବସ୍ଥା କରାଯାଇଥିଲା। ଏହି ଫ୍ରି ଚେକଅପ୍ର ଲାଭ ଉଠାଇବା ପାଇଁ ଏହି ଅଞ୍ଚଳରେ ଥିବା ପ୍ରାୟ 150 ରୋଗୀ ଆସି ଡକ୍ଟର ମହାନ୍ତିଙ୍କ ଉପରେ ଆସ୍ଥା ପ୍ରକଟ କରି ରୋଗୀର ନିରାକରଣ ପାଇଁ ପରାମର୍ଶ ଦେଇଥିଲେ। ଓମସାଇ ମେଡିକାଲର ମାଲିକ ଆକାଶ ସାହୁ କହିଛନ୍ତି, ଆଗାମୀ ଦିନରେ ଏହି ଅଞ୍ଚଳର ରୋଗୀମାନଙ୍କର ସୁବିଧା ନିମନ୍ତେ ବିଭିନ୍ନ ବିଭାଗର ପ୍ରମୁଖ ଡକ୍ଟରମାନଙ୍କ ସହିତ ଯୋଗାଯୋଗ କରି ଉନ୍ନତମାନର ଚିକିତ୍ସା ପ୍ରଦାନ କରିବା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଥିଲେ।
ଆପଣଙ୍କର ସାମାନ୍ୟ ସହଯୋଗ କାହାର ଜୀବନ ବଞ୍ଚେଇ ଦେଇପାରେ। ମୋ ଝିଅକୁ ବଞ୍ଚେଇ ଦିଅ। ଆପଣଙ୍କର ସାମାନ୍ୟ ସହାୟତା ମୋ ଝିଅର ଜୀବନକୁ ବଞ୍ଚେଇ ଦେଇପାରେ। ଏପରି କହି ଝିଅର ଲିଭର ଟ୍ରାନ୍ସପ୍ଲାଣ୍ଟ ଲାଗି ଆବଶ୍ୟକ 18 ଲକ୍ଷ ଟଙ୍କା ଯୋଗାଡ଼ ପାଇଁ ଲୋକଙ୍କୁ ନିବେଦନ କରିଛନ୍ତି ବାପା। ବରଗଡ଼ ପୌରାଞ୍ଚଳ 1 ନମ୍ବର ୱାର୍ଡ ଅନ୍ତର୍ଗତ ଟାଙ୍ଗରପଡ଼ା ନିଜ ବାପା ଅଜା ଅମଳରୁ ରହିଆସୁଛନ୍ତି କାହ୍ନୁ ସେଠ। ନିଜ ସ୍ତ୍ରୀ ଓ ଦୁଇ ପୁଅ ଝିଅ ସହିତ ଏଠାରେ ରହିଆସୁଛନ୍ତି କାହ୍ନୁ। ନିଜର କୌଳିକ ବୃତ୍ତି ଅନୁଯାୟୀ ଘରେ ପଡ଼ା ବାସିନ୍ଦାଙ୍କ କପଡ଼ା ସଫା ସହିତ ଆଇରନ୍ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି କାହ୍ନୁ। ସୋନପୁର ଜିଲ୍ଲା ନାରାୟଣପୁର ଗାଁର ମୂଳ ବାସିନ୍ଦା କାହ୍ନୁଙ୍କ ଝିଅ କମଳିନୀ ଏବେ ଚକରକେନ୍ଦ କଲେଜରେ ଯୁକ୍ତ 3ରେ ପ୍ରଥମ ବର୍ଷରେ ପାଠ ପଢ଼ୁଛନ୍ତି। 2013 ମସିହାରେ କମଳିନୀଙ୍କୁ ହଠାତ୍ ଏକ ଦୁରାରୋଗ ମାଡ଼ି ବସିଲା। ଏହି ରୋଗ ଯୋଗୁଁ କମଳିନୀଙ୍କ ପେଟରେ ବାରମ୍ବାର ପାଣି ଜମି ପେଟ ଭୀଷଣ ଭାବେ ଫୁଲି ଯାଉଥିଲା। ଏଥିପାଇଁ କାହ୍ନୁ କମଳିନୀଙ୍କୁ ନେଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇବା ବେଳେ ବହୁ ଆର୍ଥିକ ଖର୍ଚ୍ଚର ସମ୍ମୁଖୀନ ହୋଇଥିଲେ। ଏହି ପେଟ ଫୁଲା ରୋଗ ଚିକିତ୍ସା ଲାଗି କମଳିନୀ ଖାଉଥିବା ହେଭି ଡୋଜ୍ ମେଡିସିନ ପ୍ରଭାବରେ ତାଙ୍କର ଲିଭର ଖରାପ ହୋଇଗଲା। ଏଥିପାଇଁ ସେ ଝିଅକୁ ଭୁବନେଶ୍ୱର, ଦିଲ୍ଲୀ, ୱାଲ୍ଟିୟର, ବେଙ୍ଗାଲୁରୁ ନେଇ ଚିକିତ୍ସା କରିଆସୁଛନ୍ତି। ଝିଅର ଚିକିତ୍ସା ପାଇଁ କାହ୍ନୁ ବରଗଡ଼ ପୈତୃକ ଗାଁରେ ଥିବା ସମସ୍ତ ସମ୍ପତ୍ତି ବିକ୍ରି କରିସାରିଲେଣି। ଏବେ ଆଉ ହାତରେ ଟଙ୍କାଟେ ନାହିଁ। ଏତେ ଖର୍ଚ୍ଚ କରିବା ସତ୍ତ୍ୱେ କାହ୍ନୁ କେବେ କାହାରି ପାଖରେ ହାତ ପତାଇ ଟଙ୍କାଟିଏ ମଧ୍ୟ ମାଗିନଥିଲେ। ଏବେ ଛତିଶଗଡ଼ ରାଜ୍ୟର ବାଲାଜୀ ହସ୍ପିଟାଲରେ କମଳିନୀର ଲିଭର ଟ୍ରିଟମେଣ୍ଟ ସହିତ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଇବା ଲାଗି ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ସ୍ୱର୍ଗତ ମାୟାଧର ରଥଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଦରିଦ୍ର ନାରାୟଣ ବିଦ୍ୟାପୀଠ ଅଳଦୀର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡାକ୍ତର ରାମଚନ୍ଦ୍ର ନାୟକ, ସାହିତ୍ୟିକ ରତ୍ନାକର ଦାସ, ଶିକ୍ଷାବିତ୍ ଶିବରାମ ନନ୍ଦ, ସମାଜସେବୀ ଡକ୍ଟର ରତିକାନ୍ତ ବରାଳ, ଡିଏନ୍ଏ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଜେନା, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସ୍ମୃତିଚାରଣ ସଭାରେ ସ୍ୱର୍ଗତ ମାୟାଧର ରଥଙ୍କର ସ୍ମୃତିଚାରଣ କରିଥିଲେ।
ମୃଦୁ ପାନୀୟରେ ବିଷ ମିଶାଇଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଖଣ୍ଡସାହିରେ ନାବାଳକକୁ ମୃଦୁ ପାନୀୟ ଜଳରେ ବିଷ ମିଶାଇ ଜୋର ଜବରଦସ୍ତ ପିଆଇଛି ବୋଲି ଅଭିଯୋଗ କଲେ ପରିବାର ଲୋକେ। ଗତ 22 ତାରିଖରେ ଭୋଜି ଖାଇବା ପାଇଁ ଗୋପପୁର ଗ୍ରାମରୁ ସରୋଜ ସାମନ୍ତରାୟଙ୍କ ନାବାଳକ ପୁଅ ମାନସ ରଞ୍ଜନ ସାମନ୍ତରାୟ ଓ ତାଙ୍କର ମାଆଙ୍କ ସହ ଯାଇଥିଲେ। ଭୋଜି ଖାଇବା ପରେ ସେହି ଗ୍ରାମର କିଛି ଯୁବକ ଏକ ନିଛାଟିଆ ଜାଗାକୁ ନେଇ ମାନସକୁ ଜୋର ଜବରଦସ୍ତ ଥଣ୍ଡା ପିଆଇଥିଲେ। ପରେ ମାନସ ଘରକୁ ଆସିବା ବାଟରେ ତାଙ୍କ ନିଜ ଘର ପାଖରେ ଚେତା ହରାଇ ପଡ଼ିଯାଇଥିଲେ। ଘର ଲୋକମାନେ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚିଥିଲେ। ସେଠି ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ। ସେଠି ମାନସ 7 ଦିନ ହେବ ଚିକିତ୍ସା ହୋଇଥିଲେ। ଆସିବା ପରେ ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ପୀଡ଼ିତା ଘରକୁ ଯାଇ ତଦନ୍ତ ଆରମ୍ଭ କରିଛି।
କାଳବୈଶାଖୀ ତାଣ୍ଡବରେ ଘର ଉପରେ ପଡ଼ିଲା ମହୁଲ ଗଛ, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଗତକାଲି ଅପରାହ୍ନରେ ପ୍ରବଳ ମାତ୍ରାରେ ପବନ ସହିତ ଘଡ଼ଘଡ଼ି ବର୍ଷା ହେବା ଫଳରେ ପରଶୁରାମ ମହାନ୍ତଙ୍କ ଘର ପାଖରେ ଥିବା ମହୁଲ ଗଛଟି ଉପୁଡ଼ି ଘର ଉପରେ ପଡ଼ିଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ପଞ୍ଚାୟତ ରାଣୀବେଡ଼ା ଗାଁ ଝାଟକିପଶିରେ। ଗଛ ପଡ଼ିଯିବା ଫଳରେ ପରଶୁରାମ ମହାନ୍ତଙ୍କ ଗୁହାଳ ଓ ଲାଟ୍ରିନ୍ ଗୃହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଓଲଟି ପଡ଼ିଲା ଏକାଧିକ ବଗି। ସୋର ବାହାନଗା ପାଖରେ ଏହି ଭୟାନକ ଟ୍ରେନ୍ ଦୁର୍ଘଟଣା ଘଟିଛି।